ଗୋଟିଏ ପଟେ କେନ୍ଦ୍ର ସରକାର ଲକଡାଉନ ଅବଧି ବଢ଼ାଇବା ପାଇଁ ବିଚାର କରୁଛନ୍ତି, ଏପଟେ ଆମ ରାଜ୍ୟରେ 25% ଲୋକ ଲକଡାଉନ ମାନୁନାହାନ୍ତି, ଯାହା ସରକାରଙ୍କ ଚିନ୍ତା ବଢ଼ାଇଛି। ଏହାକୁ ନେଇ ଆଜିର ଆଲୋଚନା, 25% ମାନୁନାହାନ୍ତି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ, ସମ୍ ହସ୍ପିଟାଲ, ଏବଂ ଫୋନ୍ ଲାଇନ୍ରେ ରହିବେ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ। ଗତ 25 ତାରିଖରୁ ସାରା ଦେଶରେ ଲକଡାଉନ ଚାଲିଛି। ଆଜି ହେଉଛି 15ତମ ଦିନ, ଆଉ 6 ଦିନ ବାକି ରହିଲା। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ ସାରା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଆଜି କହିଛନ୍ତି ଯେ ଏହି ଲକଡାଉନକୁ ରାଜ୍ୟରେ 25% ମାନୁନାହାନ୍ତି। ଏଭଳି କାହିଁକି? ଇଏ କି ମାନସିକତା?
ସବୁବେଳେ ଦେଖିବେ, ଯେତେବେଳେ ବି ଗୋଟେ ଲୋକ ସାର୍ ବି କ୍ଲାସ୍ରେ ପଢ଼ଉଥିବେ, ସବୁ ପିଲା କେବେ ବି ଶୁଣିବେନି, କିଛି ନା କିଛି ପିଲା ସବୁବେଳେ ଅନ୍ୟମନସ୍କ ରହିବେ। ତ ସେତେବେଳେ ସେମାନଙ୍କର ସେମିତି ଖରାପ ପଡ଼େ, ତାଙ୍କ କ୍ୟାରିୟର ଖରାପ ହୁଏ। ସେଇଭଳି ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ କରୁଛି, ଏଇଟା ସେମାନେ ପନିଶମେଣ୍ଟ ଭାବୁଛନ୍ତି, ଦେଖିବା ଆମ ଗଭର୍ଣ୍ଣମେଣ୍ଟ କେମିତି ରୋକିପାରିବ, ସେମାନେ ଗୋଟେ ଚ୍ୟାଲେଞ୍ଜ ଭଳିଆ ନେଉଛନ୍ତି। ତ not that ଯେ ସମସ୍ତେ ମାନୁନାହାନ୍ତି, କେବଳ ଯୋଉ 25 ଭାଗ ଲୋକ ମାନୁନାହାନ୍ତି, ତାଙ୍କର ମାନସିକତା ବହୁତ ଅଲଗା। ବହୁତ ଜଣ ଆମକୁ ଆମେ ଲୁଚିକି ଯିବୁ, ଦେଖିବା ଧରି ପାରିବେ କି ନାହିଁ, କ'ଣ ହଉଛି, ଆଉ ଜଣେ ଯାଉଛନ୍ତି କେତେ ଜଣ ଦେଖିବାକୁ ବାହାରେ କ'ଣ ଚାଲିଛି ଦେଖିକି ଟିକେ ଆସିବା। ତ ଏମିତି ଫଳରେ ଯେତେବେଳେ କରୋନା ଭାଇରସଟା ହଉଛି, ସେ ଦେଖିବେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ ଜନସନ, ତାଙ୍କୁ ମଧ୍ୟ ସେ ଆଇସିୟୁରେ ଗଲେଣି। ସିଏ କୌଣସି ଜାତି ଧର୍ମ ବର୍ଣ୍ଣ ଦେଖେନି, କୌଣସି ହାଇ କାଷ୍ଟ ଲୋ କାଷ୍ଟ କିଛି ଦେଖେନି।
ନିଶ୍ଚିତ।
ଯେପର୍ଯ୍ୟନ୍ତ ଆପଣ ବାହାରକୁ ଯାଇକି ତାକୁ ଡାକି ନାହାନ୍ତି, ସେ ଆପଣଙ୍କ ପାଖରେ ସେ ରୋଗ ଆସିବ ନାହିଁ। ତ ଏଇ ପାଇଁ ଗଭର୍ଣ୍ଣମେଣ୍ଟ ବାରମ୍ବାର କହୁଛି, ସରକାର ବାରମ୍ବାର କହୁଛନ୍ତି ଆପଣ ଘରେ ରୁହନ୍ତୁ, ଲକଡାଉନ ହେଇକି ରହନ୍ତୁ, ଯାହାଫଳରେ ଆପଣ ସେଇ ରୋଗଟା ହବନି। ୟଙ୍ଗ ମାନେ ଦେଖିବେ ଇଣ୍ଡିଆରେ ବେଶୀ ୟଙ୍ଗ ମାନେ ଆଫେକ୍ଟେଡ ହଉଛନ୍ତି, ଇନଫେକ୍ଟେଡ ବେଶୀ ୟଙ୍ଗ ମାନେ ହଉଛନ୍ତି। ଡେଥ୍ ତ ସବୁଆଡ଼େ ଓଲ୍ଡ ମାନଙ୍କର ହଉଛି, ବଟ୍ ୟଙ୍ଗ ମାନେ ବେଶୀ ଇନଫେକ୍ଟେଡ ହଉଛନ୍ତି। ସେମାନେ ଘରକୁ ଇନଫେକ୍ସନ ଆଣିକି ଘରେ ଯେଉଁମାନେ ବୃଦ୍ଧ ବୟସ୍କ ଲୋକ ଅଛନ୍ତି, କାହାର ଡାଇବେଟିସ୍ ଅଛି, କାହାର ବ୍ଲଡ ପ୍ରେସର ଅଛି, କୋଉମାନେ 65 ଏଜ୍ରୁ ଅଧିକ ଅଛନ୍ତି, ସେମାନଙ୍କୁ ଇନଫେକ୍ସନ ଦଉଛନ୍ତି। ଏମାନେ ବଞ୍ଚି ଅଛନ୍ତି, ସେମାନଙ୍କ ଜୀବନଟା ବିପଦରେ ଆସିଯାଉଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବାରମ୍ବାର କହୁଛି ଆପଣ ଦୟାକରି ବାହାରକୁ ଯାଆନ୍ତୁ ନାହିଁ। ସେଥିପାଇଁ ବାରମ୍ବାର ବହୁତ ରୁଲ୍ ଗଭର୍ଣ୍ଣମେଣ୍ଟ କରୁଛି। ଦେଖିବେ ଗାଡ଼ି ଆଜିକାଲି ନେଇଯାଉଛନ୍ତି, କାହାର ଗାଡ଼ି ସବୁ ସିଜ୍ କରୁଛନ୍ତି, କିଛି ମାନୁନାହାନ୍ତି। ଖାଲି ଲୋକ ଡେଲି, ଯେମିତି ସେଦିନ ସୁବ୍ରତ ବାଗଚି ସାର୍ କହୁଥିଲେ, ଡେଲି କ'ଣ ସଜ ପରିବା ଖାଇବା ଦରକାର ଆପଣମାନଙ୍କର, ତ ଆପଣ ଆଣିକି ତ ଆସ୍ତେ ଆସ୍ତେ ରଖିକି ଅଳ୍ପ ଦିନ ପରେ ଖାଇ ଯାଇପାରିବେ। ତ ଲୋକ ଡେଲି ଯାଉଛନ୍ତି ମାର୍କେଟରେ ଭିଡ଼ କରୁଛନ୍ତି। ଦେଖିବେ ସୋସିଆଲ ମିଡ଼ିଆରେ ଆସିଛି ବହୁତ ଗାଁ ଗହଳି ମାନଙ୍କରେ, ଯେଉଁମାନେ ପୁରା ଆଦିବାସୀ ଏରିଆରେ ମଧ୍ୟ ସେମାନେ ଡିଷ୍ଟାନ୍ସରେ ମେଣ୍ଟେନ୍ କରୁଛନ୍ତି, ସର୍କଲ କରିକି ଠିଆ ହେଉଛନ୍ତି। କିନ୍ତୁ ଆମର ଦେଖିବେ ଭୁବନେଶ୍ୱରରେ ପ୍ରତିଦିନ ଆପଣ ଯୋଉ ମାର୍କେଟ ଯିବେ ଗହଳି ଲୋକ। କ'ଣ ନା ଆମର କରୋନା ଆମର କିଛି ହବନି, ଆମର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ, ଆମକୁ କିଛି କରିପାରିବନି। ଏସବୁ ଜିନିଷ ଯୋଉ ଚାଲୁଛି, ଯାହାଫଳରେ ସେମାନେ ଦେଖିକି ଲୋକ ଯାଉଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଫୋନ୍ ଲାଇନ୍ରେ। ସୂର୍ଯ୍ୟମଣି ବାବୁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଗୋଟିଏ ପଟେ କେନ୍ଦ୍ର ସରକାର ଲକଡାଉନ ଅବଧି ବଢ଼ାଇବା ପାଇଁ ବିଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ ଆଜି ବିଭିନ୍ନ ରାଜନୈତିକ ଦଳର ଯେଉଁ ସଂସଦୀୟ ଦଳ ନେତା ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। 11 ତାରିଖରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କଲା ପରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ରାଜ୍ୟ ସରକାରଙ୍କର ମୁଖପାତ୍ର ସୁବ୍ରତ ବାଗଚି କିଛି ଦିନ ତଳେ କହିଥିଲେ ଯେ 5ରୁ 10% ଲୋକ ଲକଡାଉନ ନିୟମକୁ ମାନୁନାହାନ୍ତି, ସେମାନେ ପାଳନ କରୁନାହାନ୍ତି। ଏବଂ ଆଜି କହିଛନ୍ତି ଯେ 25% ଲୋକ ଲକଡାଉନ ନିୟମକୁ ମାନୁନାହାନ୍ତି। ତ ଏ ବର୍ତ୍ତମାନର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ସଙ୍କଟଜନକ ସ୍ଥିତି, ଏଭଳି ପରିସ୍ଥିତିରେ ଏଇ 25% ଲୋକ ନିୟମ ମାନୁନାହାନ୍ତି, ଇଏ ପ୍ରକୃତରେ କ'ଣ ସୂଚାଉଛି?
ଇଏ ପ୍ରକୃତରେ ଆପଣଙ୍କୁ ଗୋଟିଏ କଥା ମୁଁ ଜଣେ ଚିନ୍ତାଶୀଳ ନାଗରିକ ଭାବରେ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଆମ ଲୋକମାନେ କୌଣସି ପ୍ରକାର ବାଧା ବାରଣକୁ ସ୍ୱୀକାର କରିବାକୁ, ଗ୍ରହଣ କରିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। ମୁଁ ପୂର୍ବରୁ ଯୋଉ ଭଦ୍ରଲୋକଙ୍କ ସହିତ ଆପଣ ଆଲୋଚନା କରୁଥିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ସୁବ୍ରତ ବାଗଚି ମହାଶୟ ଯୋଉ କଥା କହୁଥିଲେ ଆପଣମାନଙ୍କୁ ଉପଦେଶ ଦବା ଛଳରେ ଯେ ପ୍ରତିଦିନ କଣ ଆପଣଙ୍କର କଞ୍ଚା ପରିବା ଖାଇବା ଦରକାର, ହାଟକୁ ଯିବା ଦରକାର। ଆପଣ ଦେଖନ୍ତୁ, ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ଏବେ ବି ଯୋଉ ଦୃଶ୍ୟ ଦେଖାଉଛନ୍ତି, କିଛି ଟୋକା, କିଛି ଯୁବକ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧି ଗୋଟେ ସ୍କୁଟର ଧରି ବଜାରରେ ସଉଦା କିଣିବାକୁ ଯିବା ନାଁରେ ସେ ତାଙ୍କର ଗୋଟେ ଅୟସରେ ପରିଣତ ହେଇଛି। ସେମାନେ କହୁଛନ୍ତି ଆମର କିଛି ହବ ନାହିଁ, କରୋନା ଆମର କିଛି କ୍ଷତି କରିପାରିବ ନାହିଁ। କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ଆମେରିକା ପରି, ଇଟାଲୀ ପରି, ଫ୍ରାନ୍ସ ପରି, ଜର୍ମାନ ପରି, ସ୍ପେନ ପରି।
ଦେଶକୁ ଏଇ କରୋନା ଧ୍ୱଂସ କରିଦେଲା, ତାକୁ ତାର ସଭ୍ୟତାକୁ ପଛକୁ ଟାଣି ନେଲା, ବହୁ ଭାବରେ ପଛକୁ ଟାଣି ନେଲା, ଚୀନର ମେରୁଦଣ୍ଡ ଭାଙ୍ଗିଦେଲା। ସେମାନେ ଭାବୁଛନ୍ତି ଯେ ଆମର କିଛି ହବନି, କିନ୍ତୁ ଗୋଟିଏ କଥା ସେ ବୁଝୁନାହାନ୍ତି, ତାଙ୍କର ଭ୍ରମ ପାଇଁ, ତାଙ୍କ ଭୁଲ ପାଇଁ ଏ ଦେଶର କେତେ ବଡ କ୍ଷତି ହବ।
ନିଶ୍ଚିତ ଭାବରେ ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଡାକ୍ତର ମିଶ୍ର, କଥା ହେଉଛି ବର୍ତ୍ତମାନ ସୁଦ୍ଧା କରୋନା ପାଇଁ କୌଣସି ମେଡ଼ିସିନ ବାହାରିନି କରୋନା ଭୂତାଣୁ ପାଇଁ, ଏବଂ ସରକାରଙ୍କର ଯାହା ତଥ୍ୟ କହୁଛି ଜଣେ ଯଦି ସଂକ୍ରମିତ ହେଉଛି ତାହେଲେ ସେ ମ୍ୟାକ୍ସିମମ୍ 406 ଜଣଙ୍କୁ ସଂକ୍ରମଣ କରିବାର ଆଶଙ୍କା ରହିଛି। ସରକାର ଯେଉଁ ଲକଡାଉନଟା କରିଛନ୍ତି ତାର ଉଦ୍ଦେଶ୍ୟ ହେଉଛି ଏ ଯେଉଁ ସଂକ୍ରମଣର ଚେନ୍ ରହୁଛି ସେ ଚେନ୍କୁ ବ୍ରେକ୍ କରିବା। ଯେତେବେଳେ 25% ଲୋକ ଆଜିକା ଦିନରେ ସେ ଜିନିଷଟାକୁ ବୁଝୁନାହାନ୍ତି, ତାହେଲେ ଇଏ ଆମ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ କେତେ କ୍ଷତିକାରକ?
ଚେନ୍ ବ୍ରେକିଂ କ'ଣ ଲୋକ ଅଧା ବୁଝିପାରୁନାହାନ୍ତି, କ'ଣ ଚେନ୍ଟା ବ୍ରେକିଂ ହେବେ। ଯେମିତି ଆଜି ଗୋଟେ ଉଦାହରଣ ଦେଇ ସେ ମହୋଦୟ ସାର୍ ସୁବ୍ରତ ବାଗଚି ସାର୍ କହୁଥିଲେ, ଯେତେବେଳେ ଡିଆସିଲଟାକୁ ଗୋଟେ ଗୋଟେ ଲାଇନରେ ରଖିବେ, ଯଦି ଗୋଟେ ଡିଆସିଲ ଲାଗିବ ସେ ସମସ୍ତଙ୍କୁ ଲାଗିଯିବ, କିନ୍ତୁ ମଝିରୁ ଯଦି ଗୋଟେ ଡିଆସିଲ ଆପଣ କାଢ଼ି ଦେଉଛନ୍ତି ନେକ୍ସଟ ଡିଆସିଲକୁ ଲାଗିବନି। ତ ଏଇଟା ହିଁ ହେଉଛି ଚେନ୍ ରିଆକ୍ସନ। ଯେତେବେଳେ ଆପଣ କିଛି ଲୋକକୁ ଇନଫେକ୍ଟେଡ ହେଇଗଲେ, ସେମାନଙ୍କୁ ଯଦି ଗୋଟେ ଘର କିମ୍ବା ଗୋଟେ ଏରିଆରେ ଆପଣ ଆବଦ୍ଧ କରି ରଖିଦେଲେ, ନେକ୍ସଟ ଏରିଆକୁ ଯିବନି। ଆପଣମାନେ ଦେଖିଥିବେ ଆମର ଯେମିତି ଦିଲ୍ଲୀରୁ ହେଲା ନିଜାମୁଦ୍ଦିନ ଘଟଣା ହେଲା, ସେତେ ପର୍ଯ୍ୟନ୍ତ ଆମ ଇଣ୍ଡିଆରେ ଏତେ କେସ୍ ନଥିଲା। ୱାନ୍ସ ନିଜାମୁଦ୍ଦିନ ଷ୍ଟାର୍ଟ ହେଲା, ସଡନଲି ସବୁ ଏରିଆରେ, ହାଇଦ୍ରାବାଦ ହଉ, ତାମିଲନାଡୁ ହଉ, ଯୁଆଡ଼େ ସବୁ ଗଲେ ସବୁଆଡ଼େ ବଢି ବଢି ଚାଲିଲା। ତ ତାଙ୍କ ପାଖରୁ ଯୋଉ ଯୋଉ ଲୋକ କଣ୍ଟାକ୍ଟ ହେଲେ ସବୁ ଏରିଆରେ ଯାହାକୁ ହବ, ଧର ଗୋଟେ ଘରେ ମତେ ହେଲା, ମୋ ଫ୍ୟାମିଲି ସମସ୍ତଙ୍କୁ ହେଲା, ସେମାନେ ଯାହା ଯାହା ଗଲେ ସେମାନେ ସମସ୍ତଙ୍କୁ ହେଲା। ତ ଏଇଆକୁ କୁହା ହୁଏ ଚେନ୍ ରିଆକ୍ସନ। ଯଦି ସପୋଜ ମତେ ହେଲା, ମୁଁ ଯଦି ଚୁପଚାପ ଘରେ ରହିଲି, ସେଟା ଆମ ଘର ଭିତରେ ଇନଫେକ୍ସନଟା ରହିଲା, ଆଉ କାହାକୁ ସ୍ପ୍ରେଡ କଲାନି। ଯାହାଫଳରେ ସରକାର ବାରମ୍ବାର କହୁଛି ଆପଣ ଘରେ ରୁହନ୍ତୁ, ଘରେ ରୁହନ୍ତୁ ଆଉ ଘରେ ରୁହନ୍ତୁ। ପ୍ରତିଦିନ ମାର୍କେଟ ଯିବା କେବେ ବି ଦରକାର ନାହିଁ। ଦେଖିବେ ଆଜିକାଲି ଛୋଟ ଛୁଆମାନେ ବହୁତ ନିୟମ ମାନୁଛନ୍ତି, କାରଣ ଆଜିକାଲି ଗୋଟେ ଛୁଆ ନହେଲେ ମ୍ୟାକ୍ସିମମ୍ ଦିଟା ଛୁଆ ସେମାନେ ଘରେ ରଖୁଛନ୍ତି। ସେମାନେ ଏପର୍ଯ୍ୟନ୍ତ ବି 15 ଦିନ ହେଲାଣି ଘର ଡେଇନାହାନ୍ତି ସେମାନେ ବାହାରକୁ, କାଳେ ସେମାନେ ଡରିକି ଯିବେ ବୋଲି, କ'ଣ ହେଇଯିବ ସେମାନଙ୍କୁ, ମା ମାନେ ଛାଡୁନାହାନ୍ତି। କିନ୍ତୁ ପୁଅମାନେ ବେସିକାଲି ଯୋଉ ଦେଖିବେ ଆଜିକାଲି ଇଣ୍ଡିଆରେ ହଉ କି ୱାର୍ଲଡରେ ମ୍ୟାକ୍ସିମମ୍ ମେଲ୍ ମାନେ ଇନଫେକ୍ଟେଡ ହଉଛନ୍ତି ରାଦର ଦାନ୍ ଫିମେଲ। ଆପଣ ଯଦି ପରସେଣ୍ଟେଜ ଦେଖିବେ, ମେଲ୍ ମାନେ ଅଧିକ ଇନଫେକ୍ଟେଡ ହଉଛନ୍ତି, because ସେମାନେ ସବୁବେଳେ କିଏ ଟିକେ ସିଗାରେଟ ଖାଇବା ନାଁରେ, କିଏ ପାନ ଖାଇବା ନାଁରେ, କିଏ ଚାହା ଖାଇବା ନାଁରେ, ଖାଲି ବୁଲିବା ନାଁରେ ଲୋକ ବାହାରିକି ଆସୁଛନ୍ତି, ଟିକେ ବୁଲାବୁଲି କରି ଘରକୁ ଯାଉଛନ୍ତି। ଘରକୁ ଗଲାବେଳେ ସେମାନେ ଜାଣିପାରୁନାହାନ୍ତି, ଯେତେବେଳେ କାହାଠୁ ପଇସା ବି ନେଉଛନ୍ତି, କୋଉ ଲିଫ୍ଟର ବେଲ୍ ବି ଚିପୁଛନ୍ତି, କୋଉ କାରର ଡୋର ବି ଖୋଲୁଛନ୍ତି, ସେଥିରେ ଯଦି କାହାର ଟଚ୍ ଥାଏ କିମ୍ବା ପରିବାବାଲା ପାଖରୁ ହାତରେ କିଛି ଟଚ୍ ଥାଏ, ସେଟା ସମସ୍ତଙ୍କୁ ସ୍ପ୍ରେଡ କରିବ। ସେମାନଙ୍କର ୟଙ୍ଗ ଥାଇପାରନ୍ତି, ଇମ୍ୟୁନିଟି ଠିକ୍ ଥାଇପାରେ, ଭଲ ହେଇଯାଇପାରନ୍ତି, କିନ୍ତୁ ଘରେ ଲୋକଙ୍କୁ ଇନଫେକ୍ସନ ସ୍ପ୍ରେଡ କରିଯାଉଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବାରମ୍ବାର କହୁଛନ୍ତି ଏଇ 25ଟାକୁ ଯେତେବେଳେ 10 ଭାଗ, ଏଇଟା କେବେ ବି ପନିଶମେଣ୍ଟ ଭାବରେ ନିଅନ୍ତୁନି। ଏଇଟା ନିଜ ପାଇଁ, ଆପଣ ନିଜେ ବଞ୍ଚିଲେ ଆପଣଙ୍କ ଘର ବଞ୍ଚିବ, ଘର ବଞ୍ଚିଲେ ଆପଣ ରାଜ୍ୟ ବଞ୍ଚିବ, ରାଜ୍ୟ ବଞ୍ଚିଲେ ଆପଣ ଦେଶ ବଞ୍ଚିବ। ଆପଣ ନିଜ ପାଇଁ ଏଇଟା ଭାବନ୍ତୁ, ଏଇଟା ଗୋଟେ ନିଜ ପାଇଁ ଏଇଟା ଗୋଟେ ଭଲ ରୁଲ୍ କରୁଛନ୍ତି। ଆପଣ ନିଜର ପ୍ରଫେସନକୁ ଅପେକ୍ଷା ଆପଣ ନିଜକୁ ଆଗ ଜୀବନ ବଞ୍ଚିଲେ ଆପଣ ପ୍ରଫେସନ କରିବେ। ଆପଣ ଯଦି ନିଜେ ବଞ୍ଚିବେନି, ବାହାରକୁ ଯିବେ, ସମସ୍ତଙ୍କ ରୋଗ ଆଣି ଆପଣ ଧ୍ୱଂସ ହେଇଯିବେ। ଆପଣ ଦେଖିବେ ଯେମିତି ସାର୍ କହୁଥିଲେ, ବହୁତ ବଡ଼ ବଡ଼ ରାଜ୍ୟ, ଆମେରିକା ହଉ, ଇଟାଲୀ ହଉ, ଦେଶ ବଡ଼ ବଡ଼ ଦେଶ ଯେଉଁମାନେ ହାଇଲି ଏଷ୍ଟାବ୍ଲିଶ ଲୋକ, ତାଙ୍କ ଇନଫେକ୍ସନ କଣ୍ଟ୍ରୋଲ ହାଇଲି ଷ୍ଟ୍ରଙ୍ଗ, ସେମାନେ ମାନେ ଅବସ୍ଥାକୁ ପଳେଇଲେ। ଆମ ଇଣ୍ଡିଆରେ ଯେହେତୁ ଟିକେ ଆଗରୁ ଆମେ ବହୁତ ଲେଟ୍ରେ ଆସି ରୋଗଟା ପହଞ୍ଚିଲା, ସେମାନେ ଏଇ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଯୋଗୁଁ ଏତେ ଜୋର ବ୍ୟାପିନି। ଆମର ଯେତିକି ପପୁଲେସନ୍ ଅଛନ୍ତି, ଯେବେ ଯଦି ବ୍ୟାପିବ ତାଙ୍କ ଅବସ୍ଥା ବହୁତ ଖରାପ ହେବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବାରମ୍ବାର ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେତେ ପାରିବେ ଘରେ ରୁହନ୍ତୁ।
ନିଶ୍ଚିତ ଭାବରେ ସେଇ କଥା ବାରମ୍ବାର କୁହାଯାଉଛି। ସୂର୍ଯ୍ୟମଣି ବାବୁ, ରାଜ୍ୟ ସରକାରଙ୍କର ଯେ ମୁଖପାତ୍ର ସୁବ୍ରତ ବାଗଚି ବାରମ୍ବାର ଗୋଟେ କଥା କହି ଆସୁଛନ୍ତି ଯେ ଏଇ ଯେଉଁ ମହାମାରୀ କରୋନା ବିରୋଧରେ ଆମେ ଲଢ଼ୁଛେ, ଯୁଦ୍ଧ ଲଢ଼ୁଛେ, ଏଇ ଯେଉଁ ଅଦୃଶ୍ୟ ଶକ୍ତି ବିରୋଧରେ ଆମେ ଯେଉଁ ଯୁଦ୍ଧ ଲଢ଼ୁଛେ, ଏ ଯୁଦ୍ଧ ସରକାର କେବଳ ଲଢ଼ୁନାହାନ୍ତି, ଏ ଯୁଦ୍ଧ ସମସ୍ତେ ଲଢ଼ୁଛନ୍ତି। ସମସ୍ତେ ମିଳିମିଶି ଏ ଯୁଦ୍ଧକୁ ଲଢ଼ିବା ଦରକାର ଏବଂ ସମସ୍ତଙ୍କର ସହଯୋଗ ରହିଲେ ହିଁ ଏ ଯୁଦ୍ଧରେ ଆମେ ବିଜୟ ହାସଲ କରିବା। କିନ୍ତୁ କଥା ହେଉଛି ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଆପଣ ଲକ୍ଷ୍ୟ କରିଥିବେ ବିଭିନ୍ନ ସ୍ଥାନରେ ପୋଲିସ ଛକରେ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କୁ ଲାଠି ମାଡ଼ କରୁଛି, ଗାଡ଼ି ମଧ୍ୟ ସିଜ୍ କରୁଛି। ଆଜି ମଧ୍ୟ ଖବର ଆସୁଛି କଟକ ଭୁବନେଶ୍ୱରରୁ 1350ରୁ ଅଧିକ ଗାଡ଼ି ଜବତ ହୋଇଛି। ତ ଏଭଳି କ୍ଷେତ୍ରରେ ଯଦି ଲୋକ ସଚେତନ ହେଉନାହାନ୍ତି, ଯେତେବେଳେ 25 ଦିନିଆ ଲକଡାଉନରୁ ଆଜି 21 15 ଦିନରେ ପହଞ୍ଚିଛି, 21 ଦିନିଆ ଲକଡାଉନରୁ 15 ଦିନରେ ପହଞ୍ଚିଛି, 25 ତାରିଖରୁ ଆରମ୍ଭ ହୋଇଥିଲା, ତ ସେତେବେଳେ ଆପଣ କ'ଣ ମାନେ କରିବା ଦରକାର, କ'ଣ କରାଗଲେ ଏଇ ଯେଉଁ ଲୋକମାନେ ଅଛନ୍ତି ସେ ଲୋକମାନଙ୍କୁ ରଖାଯାଇପାରିବ ଘର ଭିତରେ?
ଗୋଟେ କଥା ମୁଁ ଆପଣଙ୍କୁ କହିବି ବିଭୂତି ବାବୁ, ସେ ଯୋଉ ଆମ ଦେଶର ଯୋଉ ଲୋକମାନେ ଯୋଉମାନେ ମାନୁନାହାନ୍ତି, ସେମାନଙ୍କୁ ଯେପରି ଭାବରେ ପୁଲିସ ବର୍ତ୍ତମାନ ବୁଝଉଛି, ସେ ପୁଲିସ ସେ ବୁଝେଇବାର କଥାଟା ବର୍ତ୍ତମାନ ବନ୍ଦ କରିବା ଉଚିତ। ଯେମାନେ କଥାର ମୁହଁର କଥା ଏ ଲୋକମାନେ ବୁଝନ୍ତି ନାହିଁ। ଆମ ଦେଶରେ ଆମର ଯୋଉ ସୁବ୍ରତ ବାଗଚି ମହାଶୟ କହୁଛନ୍ତି 25% ଲୋକ ରାସ୍ତାରେ ବୁଲୁଛନ୍ତି, ଏଙ୍କର ଦିନି ଭଲ ଜିନିଷ ଖାଇବା ଦରକାର, ଦିନି କଞ୍ଚା ପରିବା ଖାଇବା ଦରକାର, ଦିନି ବଜାରକୁ ଯାଇକିରି ଚା ପିଇବା ଦରକାର, ସିଗାରେଟ ଟାଣିବା ଦରକାର ଏବଂ ଲୋକମାନଙ୍କ ସହିତ ମିଶିବା ଦରକାର। ସେ ଲୋକମାନଙ୍କୁ ମୁହଁର କଥା କେବେ ସଜାଡି ପାରିବନି। ସେମାନଙ୍କୁ ଦରକାର ଯାହା ଦରକାର ମୁଁ ତାକୁ କହିପାରୁନି। ଅନେକ ସମୟରେ ପୁଲିସ ସେ କାର୍ଯ୍ୟ କରୁଛି। ମୋର ତ ପରାମର୍ଶ ହବ ଜଣେ ପୂର୍ବତନ ପୁଲିସ କର୍ମଚାରୀ ଭାବରେ, ସେଇ ଅମାନିଆ ମାନଙ୍କୁ କେବଳ ପ୍ରହାରଣ ଧନଞ୍ଜୟ ଦରକାର। ତା ନହେଲେ ଆମ ସଭ୍ୟତା ବୁଡିଯିବ, ଆମ ଦେଶ ନଷ୍ଟ ହେଇଯିବ, ଆମେ ସବୁ ଧ୍ୱଂସ ହେଇଯିବା।
ନିଶ୍ଚିତ ଭାବରେ। ଡାକ୍ତର ମିଶ୍ର, ଯେତେବେଳେ ସାରା ଦେଶରେ ଲକଡାଉନ୍ କରାଗଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ କଥା କହିଥିଲେ ଯେ ଆମେ ଏଇ ଯେଉଁ 21 ଦିନ ଲକଡାଉନ୍ କରୁଛେ, 21 ଦିନ ଲକଡାଉନକୁ ଆମେ ସମସ୍ତେ ସହଯୋଗ କରିବା, ସମସ୍ତେ କଡ଼ାକଡ଼ି ଭାବେ ପାଳନ କରିବା, ସମସ୍ତେ ଘରେ ରହିବା। ଯଦି ନିହାତି ଆବଶ୍ୟକ ନାହିଁ, ଅତି ଆବଶ୍ୟକ ନାହିଁ, ତାହେଲେ ଆପଣମାନେ ଘରୁ ବାହାରିବାର ଦରକାର ନାହିଁ। ଏବଂ ଏକଥା ମଧ୍ୟ ସେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ, ଯଦି ଏଇ 21 ଦିନକୁ ଆମେ ଯଦି ନ ଜଗିବା, ତାହେଲେ ଭାରତ 21 ବର୍ଷ ପଛକୁ ପଳେଇଯିବ।
ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି, ସେମାନେ ଲୋକ ମାନେ ପଜିଟିଭଟାକୁ ଯେତେ ନ ଭାବୁଛନ୍ତି, ତା ନେଗେଟିଭଟାକୁ ଭାବୁଛନ୍ତି। ଆପଣ ମଝିରେ ଯେତେବେଳେ ଭାବିଥିଲେ ଏଇ ଯେଉଁ ବାଣ ଫୁଟେଇବା ବା ଦିଆ ଜଳିବା, ଆପଣ ଦେଖିବେ ସେମାନେ ଚାହୁଁଛନ୍ତି ନିଜ ନିଜର ଘରେ ରହିକି ଆପଣ କରନ୍ତୁ। ଲୋକ ଦେଖିବେ ପୁରା ର୍ୟାଲି କରିଦେଉଛନ୍ତି। ତ ତାଙ୍କର ମେନ୍ କର୍ତ୍ତବ୍ୟ ହେଉଛି ଯେଉଁମାନେ କାମ କରୁଛନ୍ତି, ଡାକ୍ତର ହୁଅନ୍ତୁ, ଯେଉଁମାନେ ମିଡ଼ିଆ ବାଲା ହୁଅନ୍ତୁ, ଯେଉଁମାନେ ପୋଲିସ ବାଲା ଅଛନ୍ତି, ଯେଉଁମାନେ ହାଉସ୍ କିପିଂ ଅଛନ୍ତି, ଯେଉଁମାନେ ଡେ ଟୁ ଡେ ସଫା କରୁଛନ୍ତି, ସେମାନଙ୍କ ପାଇଁ ସେ କହୁଛନ୍ତି ଯେ ତ ଆପଣ ସେମାନଙ୍କୁ ଏନକରେଜ କରନ୍ତୁ। କାରଣ ସେମାନେ ସବୁ ନିଜ ଦେଖିବେ, ସବୁ ଟିଭିରେ ଦେଖାଉଛନ୍ତି, ଫ୍ୟାମିଲି ଛାଡ଼ିକି ଲୋକ ଆସି ଡ୍ୟୁଟି କରୁଛନ୍ତି। ରାସ୍ତାରେ କେତେ ଅସୁବିଧା ହେଉଛି ଡ୍ୟୁଟି କରିବାକୁ, ଯିଏ ଆସୁଥିବ ରାସ୍ତାରେ ସେ ଜାଣିବ। ତ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଉ ଯଦି କିଛି ଆପଣ ବାସ୍ତୁ ଯେଉଁ ସବୁ କହୁଛନ୍ତି, ମାନେ ସେମାନେ କହୁଛନ୍ତି ଯେ ଏମିତି ଗ୍ରହ ନବଗ୍ରହ ଏସବୁ ଯାହା ଯାହା କହୁଛନ୍ତି, ସେମାନେ ସବୁ ଜିନିଷ ଭାବିକି ସେ କହୁଛନ୍ତି ଯେ ଲୋକମାନଙ୍କୁ ଏନକରେଜ କରିବା ପାଇଁ ଆପଣ ଦିଆ ଜଳାନ୍ତୁ ବା ଇଏ କରନ୍ତୁ। କିନ୍ତୁ ଲୋକ ଦେଖିବେ ର୍ୟାଲିରେ ପୁରା ପଳେଇ ଆସୁଛନ୍ତି ଗୋ କରୋନା ଗୋ କହିକି। ଆପଣ ଦେଖିବେ ମାନେ ପ୍ରତିଦିନ ଲୋକ ଏବେ ଆଜିକାଲି ଯାହା ନବୀନ ଆମର ନରେନ୍ଦ୍ର ମୋଦି କହୁଛନ୍ତି, ନେକ୍ସଟ ମିନିଟ୍ରେ ଲୋକ ଅପେକ୍ଷା କରୁଛନ୍ତି ରାଲି କୋଉଠି ହେଉଛି, ଆସୁଛି ନା ନାହିଁ ହ୍ୱାଟ୍ସଆପ୍ରେ ସେଇଟା ଦେଖିବାକୁ। କାରଣ ସେମାନେ ଜାଣିପାରୁନାହାନ୍ତି ଯେ ମାନେ କେତେ 1 ମିଟର ଡିଷ୍ଟାନ୍ସରୁ ରହିବେ, କ'ଣ ପାଇଁ ଏଇଟା କରାହେଉଛି, ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାମାଜିକ ଦୂରତ୍ୱର ଇମ୍ପୋର୍ଟାନ୍ସ କ'ଣ, ସେ କିଛି ବୁଝୁନାହାନ୍ତି। ତ ସେଥିପାଇଁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ କହୁଛନ୍ତି ଆପଣ ଘରେ ରୁହନ୍ତୁ, ଘରୁ ଟୋଟାଲି ବାହାରୁନାହାନ୍ତି, ବାହାରନ୍ତୁ ନାହିଁ। ଯେଉଁମାନଙ୍କର ଅତ୍ୟନ୍ତ ଜରୁରୀ, ଯେଉଁମାନେ ନ ଗଲେ ବାହାରେ ହେବନି, ସପୋଜ ଗୋଟେ ଡକ୍ଟର ହଉ କି ମିଡ଼ିଆ ବାଲା ହଉ କି ଯେଉଁମାନେ ନ ଗଲେ ଦୁନିଆଟା ପୁରା କଣ୍ଟ୍ରୋଲ ହେଇପାରେନି, ସେମାନେ ଆପଣ ଆସିବା ଦରକାର। ଅଦରୱାଇଜ ଆପଣ ଯେତେ ପାରିବେ ଘରେ ରୁହନ୍ତୁ। ଆପଣ ଘରେ ରହିଲେ ଆପଣ ନିଜେ ବଞ୍ଚିବେ, ଆପଣ ପରିବାର ବଞ୍ଚିବ, ଆପଣ ରାଜ୍ୟ ବଞ୍ଚିବ, ଆପଣ ଦେଶ ବଞ୍ଚିବ। ସେଥିପାଇଁ ବାରମ୍ବାର ରିକ୍ୱେଷ୍ଟ ହେଉଛି ଆପଣ ଘରେ ରୁହନ୍ତୁ, ଘରେ ରୁହନ୍ତୁ ଆଣ୍ଡ ଘରେ ରୁହନ୍ତୁ।
ନାଇଁ, ବାରମ୍ବାର ସେଇ କଥା କୁହାଯାଉଛି, ସରକାର ବାରମ୍ବାର ସେଇ ଗୋଟିଏ କଥା କହୁଛନ୍ତି ଯେ ଆପଣ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂର୍ଯ୍ୟମଣି ବାବୁ, କଥା ହେଉଛି ଯେତେବେଳେ ଘରେ ରହିବା କଥା କୁହାଯାଉଛି, ସେତେବେଳେ ଏଇ 25% ଲୋକ ଅମାନିଆ ହେଉଛନ୍ତି। କିଛି ଦିନ ତଳେ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ 5ରୁ 10% ଲୋକ ମାନୁନାହାନ୍ତି ଲକଡାଉନକୁ, ତ ଯେତେବେଳେ ଲକଡାଉନର ଅବଧି ବଢ଼ି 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 ଯାଉଛି, ଯେତେବେଳେ 21 ଦିନିଆ ଲକଡାଉନରୁ 15 ଦିନ ହୋଇଯାଇଛି, ସେତେବେଳେ ଏଇ ଲୋକମାନଙ୍କର ଧୈର୍ଯ୍ୟ ଟିକେ ଚ୍ୟୁତ ହେଉଛି କି ଆପଣଙ୍କୁ ଲାଗୁଛି?
ନାଇଁ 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 ନାଇଁ, ମୁଁ ଜମା ସେଥିରେ ଏକମତ ନୁହେଁ। ଧୈର୍ଯ୍ୟ କ'ଣ ଚ୍ୟୁତ ହବ? ସେମାନେ କିଏ କି ସବୁ? ଏ ଦେଶ ବଡ ନା ଏତେ କୋଟି କୋଟି 130 କୋଟି ଲୋକ ବଡ ନା ଏଇ ଯୋଉ 25% ଅମାନିଆ ହଉଛନ୍ତି ସେମାନେ ବଡ? ସେମାନଙ୍କର ଏମିତି ବୋର ହେଇଯାଉଛନ୍ତି, ଏତେ କାମ, ଏତେ ତାଙ୍କ ମୁଣ୍ଡ ଖରାପ ହେଇଯାଉଛି, ସେ ବାହାରକୁ ନ ଗଲେ ସେମାନେ ରହିପାରୁନାହାନ୍ତି। ଯେ ବଡ ଆଶ୍ଚର୍ଯ୍ୟର କଥା ଦେଖିବାକୁ ମିଳୁଛି ଯେ ତାଙ୍କୁ ବହୁତ ତାଙ୍କର ବାପ ମା, ତାଙ୍କର ଗୁରୁଜନ, ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରଧାନମନ୍ତ୍ରୀ ଏବଂ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଶ୍ରୀଯୁକ୍ତ ସୁବ୍ରତ ବାଗଚି, ଆମ ମୁଖ୍ୟ ଶାସନ ସଚିବ, ଆମ ଶାସନ ସଚିବ ମାନେ, ଆମ ପୁଲିସ କମିଶନର, ଏ ସମସ୍ତେ ତାଙ୍କୁ ଅନୁରୋଧ କରୁଛନ୍ତି। ତାପରେ ଏମାନେ ଏମାନଙ୍କ ଅନୁରୋଧକୁ ନ ମାନିକିରି ଏମାନେ ରାସ୍ତା ପ୍ରେମରେ ପଡିକିରି ରାସ୍ତାରେ ଯାଇ ବୁଲୁଛନ୍ତି। ଏମାନଙ୍କୁ ପ୍ରକୃତରେ ପୁଲିସ ଯଦି ସେଇ ସିଏ ବୁଝିବା ଭାଷାରେ ତାକୁ ନ ବୁଝାଏ, ଏ ଦେଶ ଧ୍ୱଂସ ହବ।
ନା, ପୋଲିସ ତ ତାଙ୍କୁ ବୁଝେଇଲା ପ୍ରଥମେ ଏବଂ ତାପରେ ପୋଲିସ ଧୀରେ ଧୀରେ
ସିଏ ଯୋଉ ଭାଷାରେ ବୁଝନ୍ତି ତାକୁ ସେଇ ଭାଷାରେ ବୁଝେଇବାକୁ ପଡିବ।
ହଁ ହଁ ନାଇଁ, ସୂର୍ଯ୍ୟମଣି, କଥା ହେଉଛି ପୋଲିସ ପ୍ରଥମେ ଅନୁରୋଧ କଲା ଯେ ଆପଣମାନେ ଆସନ୍ତୁନି, ଯଦି ଆପଣମାନେ ଆସିବେ ନିୟମ ଭାଙ୍ଗିବେ ତାହେଲେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗାଡ଼ି ସିଜ୍ କରାଯାଇଛି ବର୍ତ୍ତମାନ, ତେଣୁ ଗାଡ଼ି ସିଜ୍ କଲା ପରେ ମଧ୍ୟ ଏଇ ଅମାନିଆମାନେ ବୁଝୁନାହାନ୍ତି। ତ ଏଠି ଆପଣ ଯେଉଁ କଥା କହୁଛନ୍ତି, ପୋଲିସ ବର୍ତ୍ତମାନ ସମୟ ଆସିଛି ଆହୁରି ଅଧିକ କଠୋର ହେବା ଦରକାର ଏବଂ ପୋଲିସ ତା ଭାଷାରେ ବୁଝିବା ଦରକାର, ବର୍ତ୍ତମାନ ସମୟ ଆସିଯାଇଛି।
ନିଶ୍ଚିତ ଭାବରେ ସମୟ ଆସିଛି। ବର୍ତ୍ତମାନ ଲୋକ ଏ ଦେଶକୁ, ଏ ସମାଜକୁ, ଏ ଜନଶକ୍ତିକୁ ସାହାଯ୍ୟ କରିବାକୁ, ରକ୍ଷା କରିବାକୁ ହେଲେ ପୁଲିସ ବର୍ତ୍ତମାନ ଏଇ ଅମାନିଆଙ୍କ ସହିତ ଭିନ୍ନ ଭାଷାରେ କଥାବାର୍ତ୍ତା କରିବା ଉଚିତ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଆସିଯାଇଛି। ତେଣୁ ଏଇ ଯେଉଁ ଭାଷାରେ ପୋଲିସ ବର୍ତ୍ତମାନ ସେମାନଙ୍କ ସହିତ କଥାବାର୍ତ୍ତା କରୁଛି, ପୋଲିସ ତାର ଭାଷା ପରିବର୍ତ୍ତନ କରିବ ଏବଂ ପୋଲିସ ଜାଣିଛି ଯେ ସେ ଭାଷାକୁ କିଭଳି ବ୍ୟବହାର କରାଯିବ ଏବଂ ତାକୁ କିଭଳି ଭାବରେ ଲୋକମାନେ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନେ ମାନିବେ। ଡାକ୍ତର ମିଶ୍ର, ଯେ ଏଇ ଯେଉଁ ଲକଡାଉନ୍ ଚାଲିଛି, ଏଇ ଲକଡାଉନରେ ଦେଖିବେ ଯେତେବେଳେ ପୋଲିସ ଏବଂ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ପ୍ରଥମରୁ କୁହାଗଲା ଯେ ନାଇଁ, ଆପଣମାନେ ଆସନ୍ତୁନି, ବାହାରକୁ ଆସନ୍ତୁନି, ଯେତିକି ଆବଶ୍ୟକତା ଅଛି ଆସନ୍ତୁ, ଆପଣମାନେ ଆସିଲେ ବାହାରକୁ ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ। ଏବଂ ପ୍ରଥମେ ଦେଖାଗଲା ଯେଉଁ ପିଲାମାନେ ଆସୁଥିଲେ ବା ଯେଉଁମାନେ ଆସୁଥିଲେ, ପୋଲିସ ସେମାନଙ୍କୁ ତାଙ୍କୁ ଅଟକେଇଲା। ଯେତେବେଳେ ତାଙ୍କର କାରଣ ପୋଲିସ ଜାଣିଲା, ସେତେବେଳେ ଜାଣିଲା ଯେ ଏମାନଙ୍କୁ କିଛି ଦଣ୍ଡ ଦେବା ଦରକାର। ଏବଂ ପୋଲିସ ଦେଖିବେ ଲକ୍ଷ୍ୟ କରିଥିବେ ବିଭିନ୍ନ ଛକରେ ସେମାନଙ୍କୁ କାନ ଧରି ବସ୍ ଉଠ୍ କରାଇଲା। ଏବଂ ତାପରେ ପୋଲିସ ପକ୍ଷରୁ କୁହାଗଲା ଯେ ଆପଣମାନେ ଯଦି ଆସିବେ ବାହାରିବେ ତାହେଲେ ଆପଣମାନଙ୍କର ଗାଡ଼ିକୁ ସିଜ୍ କରାଯିବ ଏବଂ ଆପଣମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ମଧ୍ୟ ରଖାଯିବ। ତ କଥା ହେଉଛି ବର୍ତ୍ତମାନ ଯେଉଁ କଥା କହୁଥିଲେ ସୂର୍ଯ୍ୟମଣି ବାବୁ କହୁଥିଲେ ଯେ ନାଇଁ, ପୋଲିସ ଯାହା ବର୍ତ୍ତମାନ କହୁଛି ତାକୁ ଲୋକ ଶୁଣିବା ପାଇଁ ନାରାଜ, ଏମାନେ ଯେଉଁମାନେ ଶୁଣୁନାହାନ୍ତି ଏମାନଙ୍କୁ ନିହାତି ଆହୁରି ଅଧିକ କଡ଼ା ଦଣ୍ଡ ଦେବାର ଆବଶ୍ୟକତା ରହିଛି।
ପନିଶମେଣ୍ଟ ଯେମିତି ଦେଲେ ଯେ ସବୁ ଜିନିଷ ସଲ୍ଭ ହେଇଯିବ ସେମିତି କିଛି ନଥାଏ। ସପୋଜ ଆପଣ ଯଦି ପନିଶମେଣ୍ଟ ଦେଇକି ହେଇଥାନ୍ତା ତ ସବୁ ଜିନିଷ ଆରାମସେ ଦେଇଦିଅନ୍ତେ ପନିଶମେଣ୍ଟ, କିନ୍ତୁ ପନିଶମେଣ୍ଟ ହେଲେ ସେମାନେ ଇଞ୍ଜୁରି ହେଇଯିବେ, କାହାର କ'ଣ ଅସୁବିଧା ହେବ, ଆପଣ କାହାକୁ ବାଡ଼ଉ ବାଡ଼ଉ କିଏ ପାରାଲିସିସ୍ ହେଇଯିବ, ଏସବୁ ହେଇପାରେ। ବଟ୍ ତାଙ୍କୁ ଯଦି ତାଙ୍କର ଯେଉଁ ଏନର୍ଜି, ତାଙ୍କର ଯେଉଁ ଘରେ ରହିକି ସେ ବୋର୍ ହେଇଯାଉଛନ୍ତି, ତାଙ୍କର ଯେଉଁ ଏନର୍ଜି ଅଛି କିଛି ବୁଲିବା ପାଇଁ, ତାକୁ ଅଲଗା କାମରେ ଆମେ ଲଗେଇ ପାରିବା। ସପୋଜ ଗୋଟେ ଜାଗାରେ କୌଣସି କୋଭିଡ ହସ୍ପିଟାଲ ହେଲା, ଆପଣ ତାଙ୍କୁ ନେଇ ସେଠି ଡ୍ୟୁଟି କରେଇ ପାରିବେ। ଦେଖନ୍ତୁ ଆମର ଲୋକ ଆମର ସେମିତି ସର୍ଟେଜ ଅଛନ୍ତି, କାରଣ ବହୁତ ଲୋକ ପେସେଣ୍ଟ ହେବେ, ସେମାନଙ୍କୁ ଆଣିକି ଆମ ଭଲେଣ୍ଟିୟର ହିସାବରେ କାମ କରିପାରିବେ। ଯେ ଏଇଟା ମୋର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ଯଦି ସେମାନେ ବହୁତ ବୁଲିବାକୁ ଇଚ୍ଛା, ଯେ କାମ କରିବାକୁ ଇଚ୍ଛା ନାହିଁ, ଘରେ ବସି ବୋର୍ ହଉଛନ୍ତି, ସପୋଜ ଗୋଟେ ଡେଲି କାମ କରିବାର ବୁଲିବାର ଇଚ୍ଛା, ତାକୁ ଆଣିକି ଗୋଟେ কোনো ହସ୍ପିଟାଲରେ ଭଲେଣ୍ଟିୟର ହିସାବରେ କାମ କରିପାରିବେ। ଯେମିତି ମାନେ ପ୍ରଫେସନାଲ ୱାର୍କ ତ କରିପାରିବେନି, କିନ୍ତୁ ଛୋଟ ଛୋଟ କାମ, ପେସେଣ୍ଟ ସିଫ୍ଟ କରିବା, ପେସେଣ୍ଟ ଉଠେଇବା, ପେସେଣ୍ଟ ବୁଲେଇବା, ଆପଣ ବାହାରେ କାହିଁ ବୁଲିବେ, ପୋଲିସଠୁ କାହିଁ ମାଡ଼ ଖାଇବେ, ସେମାନଙ୍କୁ ନେଇ ସେ କାମରେ ଆପଣ ୟୁଟିଲାଇଜ କରିପାରିବେ, ଯାହାଫଳରେ ତାଙ୍କ ଏନର୍ଜିଟାକୁ ଅଦରୱାଇଜ ଚ୍ୟାନେଲାଇଜ୍ ହେଇଯିବ। ନହେଲେ ସେ ଘରେ ବସିକି ବୋର୍ ହେଉଛନ୍ତି ଆଉ ଆସିକି ବାହାରକୁ ଇନଫେକ୍ସନ ନେଇକି ଘର ଲୋକଙ୍କୁ ଦେଉଛନ୍ତି। ତ ସେଥିପାଇଁ ମୁଁ କହୁଛି ପନିଶମେଣ୍ଟ ଅପେକ୍ଷା ସେମାନଙ୍କୁ ଅଲଗା କିଛି କାମରେ ଲଗେଇଲେ ତାଙ୍କର ଯେଉଁ ବୁଲିବା ଅଭ୍ୟାସଟା ବନ୍ଦ ହେଇଯିବ। ଆଉ ସେଇଟା ବି ଲୋକଙ୍କୁ ଡର ଲାଗିବ ଯେ ଆମକୁ ଏ ଗାଡ଼ି ସିଜ୍ ହେଇଗଲେ ପୁଣି କେତେବେଳେ କ'ଣ କରି କ'ଣ କରିବି ବାହାର କରିଦେବେ। କିନ୍ତୁ ଏମିତି କ'ଣ ହେଲେ ଇନଫେକ୍ସନଟା ଯେଉଁ ସ୍ପ୍ରେଡ୍ ହଉ ସେଇଟା ବଞ୍ଚିଯିବ। ସେଇ ଫଳରେ ଯଦି ସେମାନଙ୍କୁ ଭୟ ଗୋଟେ ଆସିବ ଯେ ଯଦି ଆମେ ଯିବୁ ତାହେଲେ ଆମେ ନିଶ୍ଚୟ ଯାଇ କାମ କରିବୁ ହସ୍ପିଟାଲରେ, ଯାହାଫଳରେ ସେମାନେ ଆଉ ନ ଆସିପାରନ୍ତି। ଏଇଟା ମୋର ଗୋଟେ ଆଡଭାଇସ୍ ବା ଗୋଟେ ସଜେସନ୍ ଅଛି, ଯଦି ଆପଣ କରିବେ ଏଇଟା ଭଲ।
ନିଶ୍ଚିତ ଭାବରେ। ସୂର୍ଯ୍ୟମଣି ବାବୁ, ପୋଲିସ ପକ୍ଷରୁ କୁହାଯାଇଥିଲା ଯେ ଯେଉଁମାନେ ନିୟମକୁ ମାନିବେ ନାହିଁ ସେମାନଙ୍କ ଗାଡ଼ି ତ ସିଜ୍ ହେବ, ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍କୁ ନିଆଯିବ। ତ କୋଉଠି ନା କୋଉଠି ଦେଖାଯାଉଛି ଯେ ହୁଏତ କ୍ୱାରେଣ୍ଟାଇନ୍କୁ ଯାଉନାହାନ୍ତି, ଏବଂ ଯେଉଁ କଥା ଡାକ୍ତର ମିଶ୍ର କହୁଛନ୍ତି, ଯେଉଁମାନେ ଭଦ୍ର ବ୍ୟକ୍ତି ହୁଅନ୍ତୁ ବା ଯୁବକମାନେ ଯେଉଁମାନେ ତାଙ୍କର ଯେଉଁ ଶକ୍ତି ଅଛି ସେ ଶକ୍ତିକୁ ସେ ବିନିଯୋଗ କରିବାକୁ ଚାହିଁବେ, ତେଣୁ ସେ ବାହାରକୁ ଆସନ୍ତୁ, ସରକାର ମଧ୍ୟ ତାଙ୍କୁ ଅଲଗା କାମରେ ନିୟୋଜିତ କରିପାରିବେ।
ମୁଁ ତ ଡକ୍ଟର ମିଶ୍ରଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ମୁଁ ଯଦି ଦାୟିତ୍ୱରେ ଥାଆନ୍ତି, ମୁଁ ସେଇ ଯୁବକ ମାନଙ୍କୁ, ସେଇ ଯୋଉ ଅର୍ବାଚୀନ ଉଦ୍ଧତ ଯୁବକ, ସେମାନଙ୍କୁ ଧରି ରାସ୍ତା ସଫା କରାନ୍ତି, ରାସ୍ତାରେ ଯୋଉଠି ଖଣ୍ଡିଆ ଖାବରା ହେଇଛି ତାକୁ ମରାମତି କରାନ୍ତି, ତାଙ୍କ ଦ୍ଵାରା ଗଛ ଲଗାନ୍ତି। କାରଣ ଡକ୍ଟର ମିଶ୍ର ଯୋଉ କଥା କହୁଛନ୍ତି ହସ୍ପିଟାଲକୁ ନବା କଥା, ମୁଁ ସେଥିରେ ଏକମତ ନୁହେଁ। ଏଇଥିପାଇଁ ଏକମତ ନୁହେଁ, ଏମାନଙ୍କୁ ସେଇଠି ନେଇକିରି ପହଞ୍ଚେଇଲେ ଏମାନେ ନିଜର ଯତ୍ନ ନେଇ ଶିଖି ନାହାନ୍ତି। ଏମାନେ ସେଇଠୁ ନିଶ୍ଚିତ ଭାବରେ କରୋନାକୁ ସାଙ୍ଗରେ ନେଇକିରି ତାଙ୍କ ଘରକୁ ଫେରିବେ ଏବଂ ତାଙ୍କ ପରିବାରର କୁଟୁମ୍ବର ଅନ୍ୟମାନଙ୍କୁ ସେ ସଂକ୍ରମିତ କରିବେ। ମୁଁ କିନ୍ତୁ ହେଇଥିଲେ ସେମାନଙ୍କୁ ଏ ରାସ୍ତା ସଫା କରିବା କାମରେ ଲଗାନ୍ତି, ନିଶ୍ଚିତ ଭାବରେ ଲଗାନ୍ତି, ଏବଂ ସେତେବେଳେ ଏପରି ଭାବରେ ତାକୁ ପରିଶ୍ରମ କରାନ୍ତି ଯେ ସେ ଆଉ ଦିନେ ରାସ୍ତା ଉପରକୁ ଆସିବାକୁ ସାହସ କରନ୍ତିନି।
ସାର୍, ସେମାନଙ୍କୁ ହସ୍ପିଟାଲ ଗଲେ 28 ଦିନ, 14 ଦିନ ଡ୍ୟୁଟି କରିବେ, ଆଉ 14 ଦିନ କ୍ୱାରେଣ୍ଟାଇନ୍ ଆମେ ରଖିବୁ। ଟୋଟାଲ ଯେମିତି ଆମର 28 ଦିନ ଡ୍ୟୁଟି ପଡ଼ିବ ବୋଲି।
ଠିକ, ଆପଣ ଠିକ କହୁଛନ୍ତି ଡକ୍ଟର ମିଶ୍ର, ମୁଁ ଆପଣଙ୍କ ସହିତ ଆପଣଙ୍କ ପଏଣ୍ଟ ଠିକ ଧରିଛି। ମୁଁ ତ ଜାଣିଛି ଡକ୍ଟର ମାନେ ବି ଯୋଉମାନେ 14 ଦିନ ଡ୍ୟୁଟି କରୁଛନ୍ତି ସେମାନେ ହସ୍ପିଟାଲରେ ଆଉ 14 ଦିନ ରହୁଛନ୍ତି, କିନ୍ତୁ ଏମାନଙ୍କୁ 14 ଦିନ ଡ୍ୟୁଟି ସେଠି କରେଇକିରି ସରକାରୀ ଅନ୍ନ ଧ୍ୱଂସ କରିବା ଅପେକ୍ଷା ଏକୁ ସବୁ ରାସ୍ତା ସଫା କରେଇବା ଉଚିତ।
ନାଇଁ, ଆପଣ ଭାବୁଛନ୍ତି କି ଶୁଣିବା ବର୍ତ୍ତମାନ ପୋଲିସ ଏ ଦିଗରେ କିଛି କାମ କରିବ? କାରଣ ଯେଉଁ କଥା ଡାକ୍ତର ମିଶ୍ର କହୁଥିଲେ, ଯଦି ପୋଲିସ ତାଙ୍କୁ ବାଡ଼ାବାଡ଼ି କରିବ ହୁଏତ କିଛି ଅଘଟଣ ଘଟିପାରେ।
ନାଇଁ, ପୁଲିସ ଏପରି ପିଟୁ ନାହିଁ। ପୁଲିସ ଯେମିତି ସ୍କୁଲରେ ଯେମିତି ସାର୍ ବେତ ଧରିକିରି ପିଲାଙ୍କୁ ଟିକେ ଟିକେ ପିଟନ୍ତି, ପୁଲିସ ସେଇମିତି ପିଟୁଛି। ତାରି ଫଳରେ ଘର ଛାଡିକିରି ସେମାନେ ରାସ୍ତା ଉପରକୁ ଆସୁଛନ୍ତି। ପୁଲିସ ଯଦି ପିଟନ୍ତା ସେମାନେ ଆଉ ଆସନ୍ତେନି।
ଠିକ ଅଛି। ଆଉ ଗୋଟେ କଥା ଜାଣିବାକୁ ଚାହିଁବି ସୁଜନ ବାବୁ, ଯେ ବାରମ୍ବାର କୁହାଯାଉଛି ଯେ ଯେଉଁମାନେ ଘରେ ଲୋକ ଅଛନ୍ତି, ମୁରବୀ ଶ୍ରେଣୀୟ ଲୋକ ହୁଅନ୍ତୁ, ଘରେ ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ ବା ବଡ଼ ଭାଇ ହୁଅନ୍ତୁ, ବଡ଼ ଭଉଣୀ ହୁଅନ୍ତୁ, ସେମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ତ ସେମାନଙ୍କ କଥାକୁ ଏଇ ଅମାନିଆମାନେ ବୋଧହୁଏ ଗ୍ରହଣ କରୁନାହାନ୍ତି।
ନାଇଁ, ମୁଁ ଆପଣଙ୍କୁ ପରିଷ୍କାର କହିଦିଏ ବିଭୂତି ବାବୁ, ମୋର ଯାହା ଧାରଣା, ଏମାନେ ଘରେ କହିକିରି ଯାଉଛନ୍ତି, ଏଇଠି ରାସ୍ତା କଡ଼ରେ ଠିଆ ହେଇଛି, ସାଙ୍ଗ ସାଙ୍ଗରେ କଥାବାର୍ତ୍ତା ହଉଛି, ଆଉ ଆମେ ସାଙ୍ଗ ପାଖରେ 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 ଠିଆ ହଉନୁ, ଛଡା ଛଡି ହେଇକିରି ଠିଆ ହଉଛୁ, ସେଇଠୁ ଖସିକିରି ଚାଲି ଯାଉଛନ୍ତି ଏମାନେ ବଜାର ବୁଲିବାକୁ। ତେଣୁ ସେଇ ଯୋଉ ପିଲାମାନଙ୍କୁ ରାସ୍ତାଘାଟରେ ଧରିକିରି ପୁରା ତାଙ୍କ ଶାସନ କରିବା ଉଚିତ। ଘର ପରିବାରର ଲୋକମାନେ ଶାସନ କରିବା ଉଚିତ, ସେମାନଙ୍କ ବୟସରେ ଥିବା ବରିଷ୍ଠ ଲୋକମାନେ ଶାସନ କରିବା ଉଚିତ, ସ୍ଥାନୀୟ ଲୋକମାନଙ୍କ ଭିତରେ ଯୋଉ ସାହି ବସ୍ତିରେ ଯୋଉ ମୁରବୀ ଅଛନ୍ତି ତାଙ୍କର ଶାସନ କରିବା ଉଚିତ, ଏବଂ ପୁଲିସ ପ୍ରଶାସନ ବି ତାକୁ ଶାସନ କରିବା ଉଚିତ।
ଡାକ୍ତର ମିଶ୍ର, ଯେ ଏଇ ଯେଉଁ କୋଭିଡ-19 ବା କରୋନା ଭୂତାଣୁର ଯେଉଁ ଭୟାବହତା, ଏଇ କିଛି ଲୋକ ଯେଉଁମାନେ ବାହାରକୁ ଆସୁଛନ୍ତି, ସେମାନେ ଆପଣଙ୍କୁ ଭାବୁଛନ୍ତି କି ନାଇଁ ସେମାନେ ଭୟାବହତା କ'ଣ ଭଲ ଭାବରେ ହୃଦୟଙ୍ଗମ କରିନାହାନ୍ତି?
ସେମାନେ ବୁଝିପାରୁନାହାନ୍ତି ଆକ୍ଚୁଆଲି ଏଇଟା କେତେ ଡେଞ୍ଜରସ୍। ସେମାନେ ଆକୁ ଗୋଟେ ଭାବୁଛନ୍ତି ଆମକୁ କିଛି ହବନି, ନିଜ ଗୋଟେ ଯେମିତି ଗୋଟେ ନିଜର ସେଲ୍ଫ କନଫିଡେନ୍ସ ଅଧିକ ଅଛି। ମୁଁ ଯେମିତି କହିଲି, ବ୍ରିଟେନର ପ୍ରଧାନମନ୍ତ୍ରୀ ମଧ୍ୟ ବୋରିସ୍ ଜନସନ ମଧ୍ୟ ଇନଫେକ୍ଟେଡ। ଯେତେ ବି ଲୋକ ଥାଆନ୍ତୁ, ଯେତେ ବି ରିଚ୍ ଥାଆନ୍ତୁ, ଯେତେ ବି ଯାହା ଥାଆନ୍ତୁ, ଏଇଟା ହବା କଥା ହବ। କିନ୍ତୁ ଆର ଗୋଟେ ଭଲ ଗୁଣ, ଯେପର୍ଯ୍ୟନ୍ତ ଆପଣ ଯାଇ ତାକୁ ବାହାରୁ ଡାକିକି ନ ଆଣିଛନ୍ତି, ସେ ଆପଣଙ୍କ ପାଖକୁ ଆସିବନି। କେବଳ ସେଥିପାଇଁ ସରକାର ଆମର ବାରମ୍ବାର କହୁଛନ୍ତି ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଯେତେ ପାରିବେ ଘରେ ରୁହନ୍ତୁ, ବାହାରକୁ ନ ଗଲେ ଆପଣ ଜାଣିପାରିବେନି କାହା ଥ୍ରୁରେ, କାରଣ ସେଟା ଯେଉଁ ତାର ଇନକ୍ୟୁବେସନ୍ ପିରିୟଡ଼ ଅଛି 2ରୁ 14 ଦିନ। ଆଜି ଧର ମୋତେ ଇନଫେକ୍ସନ୍ ହେଇଛି, ମୁଁ ଆପଣଙ୍କୁ ଦେଇକି ଯାଇଛି, ଜଣାପଡ଼ିବ। ଯେତେବେଳେ ମୋର ପଜିଟିଭ୍ ବାହାରିବ ସେତେବେଳେ ଆପଣ ଡର ଲାଗିବ, ସାର୍ ଆସିଥିଲେ କହିଦେଇ ଗଲେ କାଳେ ମୋର ହେଇଯିବ କି। ତ ସେଇ ପିରିୟଡ଼ରେ ଯେତେବେଳେ ଥଣ୍ଡା କାଶ ହେଇଛନ୍ତି ଆପଣ ଚଳିବ, ଯିବେନି, ଲୋକ ସହିତ ମିଶିବେନି। କିନ୍ତୁ ଇନକ୍ୟୁବେସନ୍ ପିରିୟଡ଼ ଟାଇମ୍ରେ ଥିଲାବେଳେ ଲୋକ ଯେତେବେଳେ ଇନଫେକ୍ସନ୍ ବା କିଛି ସିମ୍ପଟମ୍ ବାହାରି ନଥିବ, ସେତେବେଳେ ଆପଣଙ୍କ ପାଖକୁ ଆସିଯାଇଥିବ ଆଉ ଆପଣ ଇନଫେକ୍ଟେଡ୍ ହେଇଯିବେ, ତାପରେ ଆପଣଙ୍କୁ ଜଣାପଡ଼ିବ। ଆମର ବି ଲୋକ ଦେଖିଥିବେ ହସ୍ପିଟାଲ ଆସି ପେସେଣ୍ଟ ଆମକୁ ଦେଖେଇକି ଯାଇଛନ୍ତି, ତାପରେ ପଜିଟିଭ ଆଇଲା ପରେ ତାକୁ ଯେତେବେଳେ ଟ୍ରେସିଂ କରାଯାଉଛି ସେ କୁଆଡ଼େ କୁଆଡ଼େ ଯାଇଛି, ସେତେବେଳେ ଲାଗୁଛି ଆମକୁ ବି ପେସେଣ୍ଟ ଦେଖେଇକି ଯାଇଛି, ଯେମିତି ଆମର ମଝିରେ ଗୋଟେ ହେଇଥିଲା। ତ ସେତେବେଳେ ସେଥିପାଇଁ ସରକାର ବାରମ୍ବାର କହୁଛନ୍ତି ଆପଣ ରେଜଲ୍ଟ ପଜିଟିଭ ବାହାରିଲା ପରେ ସେ ଲୋକ କାହା ସହିତ ମିଶିଥିଲା ଆପଣ ଜାଣିପାରିବେ, ତା ପୂର୍ବରୁ ଆପଣ କେବେ ବି ଜାଣିପାରିବେନି। ତା ପୂର୍ବରୁ ସେଥିପାଇଁ prevention is better than cure, ସେଥିପାଇଁ ସେଇଟା ବାରମ୍ବାର କୁହାହଉଛି।
ସୂର୍ଯ୍ୟମଣି ବାବୁ, ଆପଣ ଏକମତ ହେବେ ଯେ ଏଇ ଯେଉଁ ଲୋକମାନେ ଆସୁଛନ୍ତି ଅମାନିଆମାନେ, ସେମାନଙ୍କ ମନରେ ବର୍ତ୍ତମାନ ସୁଦ୍ଧା କରୋନା କ'ଣ, କରୋନାର ଭୟାବହତା କେତେ, ସେ ଡର ବୋଧହୁଏ ପଶିନି?
ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ଏଇ 2 ଦିନ ତଳେ ସବୁ ଚ୍ୟାନେଲ ବୋଧେ ତାଙ୍କର ସେ ଯୋଉ ବକ୍ତବ୍ୟକୁ ପ୍ରଚାର କରୁଥିଲେ। ଆମର ଯୋଉ ମିଶନ ଶକ୍ତି ବିଭାଗର ସେକ୍ରେଟାରୀ ଅଛନ୍ତି ପରିଷ୍କାର କହୁଥିଲେ, ଡକ୍ଟର ମିଶ୍ର ଯେମିତି କହିଲେ ସେ ସେମିତି କହୁଥିଲେ, ସେ ପରିଷ୍କାର ଏଇ ଭାଷାରେ କହୁଥିଲେ ଯେ କରୋନା ଜୀବାଣୁ ଭୂତାଣୁ ମାନେ ହଉଛନ୍ତି ପ୍ରବଳ ମାତ୍ରାରେ ଅହଙ୍କାରୀ, ତାଙ୍କୁ ନିମନ୍ତ୍ରଣ ନଦେଲେ ସେ କାହାରି ପାଖକୁ ଯାଆନ୍ତି ନାହିଁ।
ସୁଜାତା କାର୍ତ୍ତିକେୟନ,
ତେଣୁ ଆପଣ ଯଦି ତାଙ୍କୁ ନିମନ୍ତ୍ରଣ କରିବେ ସେ ଆପଣଙ୍କ ଘରକୁ ଆସିବେ, ଆପଣ ତାଙ୍କୁ ନିମନ୍ତ୍ରଣ ନ କଲେ ସେ ଆପଣଙ୍କ ଘରକୁ ଆସିବେନି। ସେଇଥିପାଇଁ ସେଇ କଥାକୁ ଆଖି ଆଗରେ ରଖି ଆମ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଯେ ଆପଣମାନେ ସବୁବେଳେ କହୁଛନ୍ତି ଯେ ଆପଣମାନେ ଘର ଛାଡି ବାହାରକୁ ଯାଆନ୍ତୁ ନାହିଁ, ଯଦି ବାହାରକୁ ଗଲେ 20 ସେକେଣ୍ଡରୁ ଅଧିକ ସମୟ ପାଇଁ ହାତ ଧୁଅନ୍ତୁ, ହାତରେ ସାନିଟାଇଜର ଲଗାନ୍ତୁ, ମୁହଁରେ ମାସ୍କ ଲଗାନ୍ତୁ, ଅଯଥାରେ ଏଣେ ତେଣେ ବୁଲାବୁଲି କରନ୍ତୁନି, ଇତ୍ୟାଦି ଇତ୍ୟାଦି ଉପଦେଶ। ତେଣୁ ଆପଣ ଯଦି ତାକୁ ନ ମାନିବେ, ଆପଣ ଭାବୁଛନ୍ତି ଆପଣ କରୋନା ଭୂତାଣୁଠୁ ଆହୁରି ବେଶୀ ଶକ୍ତିଶାଳୀ, ତାହେଲେ ଆପଣ ନିଜେ ମରିବେ, ସମାଜକୁ ଧ୍ୱଂସ କରିବେ।
ନା, ବାରମ୍ବାର ସେଇ କଥା କୁହାଯାଉଛି ଯେ ଇଏ ଲଢ଼େଇ ସମସ୍ତଙ୍କ ଲଢ଼େଇ ଏବଂ ଲଢ଼େଇ ଲମ୍ବା ସମୟ ପର୍ଯ୍ୟନ୍ତ ଲଢ଼େଇବାକୁ ପଡ଼ିବ। ତେଣୁ ଆପଣମାନେ ଧୈର୍ଯ୍ୟ ରଖିବା ଦରକାର, ଆପଣମାନେ ସଂଯମତା ଅବଲମ୍ବନ କରିବା ଦରକାର, ଘରେ ରହିବା ଦରକାର, ସତର୍କ ରହିବା ଦରକାର, ସୁସ୍ଥ ରହିବା ଦରକାର। ଘରେ ରହିକି ଆପଣ ଆପଣଙ୍କର ଯେଉଁ କିଛି କ୍ରିଏଟିଭ୍ ଜିନିଷ ଅଛି, ଆପଣ ତାକୁ ଏଇ ସମୟରେ କରିବା ଦରକାର। ଡାକ୍ତର ମିଶ୍ର, ମାନସିକତାରେ କିଭଳି ପରିବର୍ତ୍ତନ ଆସିବ? ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ମାନସିକତାକୁ କେମିତି ବଦଳାଇବାକୁ ପଡ଼ିବ, କାରଣ ଆପଣ ଦେଖୁଛନ୍ତି ଏତେ ଦିନ ହେଇଗଲାଣି, ତାପରେ ମଧ୍ୟ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି।
ଏବେ ଯୋଉ କୁହାହେଇଛି ଯେ ଲକଡାଉନ ଏଇ ଆଉ ଏତିକି ଦିନ ରହିଲା, କିନ୍ତୁ ଯେତିକି ଆମେ ଡାକ୍ତର ହିସାବରେ ଜାଣିବା, ଯଦି ଲୋକଙ୍କର ଡେଥ୍ ବଢୁଛି, ଲକଡାଉନ ମଧ୍ୟ ବଢିପାରେ।
ହଁ ହଁ ନିଶ୍ଚିତ।
ଏଇଟା ଆମେ ଡାକ୍ତର ହିସାବରେ ଆମେ କହୁଛୁ, we are not sure ଯେ ଏବେ ଲକଡାଉନ ଭଙ୍ଗି ହବ, ଖୋଲିବ କି ନାହିଁ, କି ଆହୁରି ବଢିପାରେ, ମାସେ ବଢିପାରେ, 2 ମାସ ବଢିପାରିବେ।
ହଁ ହୁଁ
କାରଣ ଏବେ ୟୁହାନର ଜାନୁଆରୀ 23ରେ ହେଇଥିଲା, ଏବେ ଏପ୍ରିଲରେ ଆସିକି ସେଟା ଲକଡାଉନ ଭାଙ୍ଗିଲା, ଜବକି ଏତେ ଭଲ ସିଟି ସେଗୁଡ଼ା ସବୁ, ସେମାନଙ୍କ ବିଷୟରେ କିଛି କହିହେବନି।
ହୁଁ ହୁଁ ହୁଁ
ଆମ ଲକଡାଉନ କେବେ ସରିବ ଆମେ ଜାଣିନି, ଏଇଟା ଗୋଟେ ଲମ୍ବା ଲଢ଼େଇ।
ହୁଁ ହୁଁ
Not that ଯେ ଏବେ ଏଇଟା ଲକଡାଉନ ଉଠିଗଲା ଆମେ ପୁଣି ହସ କୋଉଠି, ଯେମିତି ଆପଣ ଦେଖିଲେ ମେଳାରେ ଗଲା ଭଳିଆ ଯାଉଛନ୍ତି ଦୀପ ଧରିକି, ବାଜା ପିଟିକି, ଯେତେବେଳେ ଯାହା ମୋଦି କହିଦେଲେ ସେଇଟା ଲୋକ କରୁଛନ୍ତି।
ହୁଁ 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 ହଁ
ବଟ୍ ସେ କ'ଣ ପାଇଁ କହୁଛନ୍ତି, ତାର ଭ୍ୟାଲୁ କ'ଣ, ସେଇଟା କେହି କିଛି ବୁଝୁନାହାନ୍ତି। ତ ସେଥିପାଇଁ ଯେପର୍ଯ୍ୟନ୍ତ ଆପଣ ନିଜେ ବୁଝିବେନି ଏଇଟା ଆମ ଲଢ଼େଇ, ଏଇଟା ଆମେ କାହା ପାଇଁ ଲଢ଼ୁନି, ନିଜେ ଯେମିତି କହନ୍ତି ଆପେ ବଞ୍ଚିଲେ ବାପାର ନା, ଆପଣ ନିଜେ ଭଲ ରହିଲେ ଆପଣ ଘର ଲୋକ ଭଲ ରହିବେ, ଘର ଲୋକ ରହିଲେ ଆପଣ ଗାଁ ଭଲ ରହିବ, ଆପଣଙ୍କ ରାଜ୍ୟ ଭଲ ରହିବ, ଆପଣଙ୍କ ଦେଶ ଭଲ ରହିବ।
ହୁଁ ହୁଁ ହଁ ହୁଁ
ନହେଲେ ଆପଣ ଟୋଟାଲି, ଯେମିତି ସାର୍ କହୁଥିଲେ, ଟୋଟାଲି ଧ୍ୱଂସ ପାଇଯିବେ। କାରଣ ଏଇଟା ବହୁତ ଡେଞ୍ଜର। ପ୍ରତିଦିନ ଆପଣ ଯଦି ନ୍ୟୁଜ୍ ଦେଖୁଥିବେ, କେତେ କେତେ ରେଟ୍ ପ୍ରତିଦିନ ଲକ୍ଷେ ଲକ୍ଷେ ଲୋକ ବଢୁଛନ୍ତି, ଏତିକି ଆକ୍ରାନ୍ତ ଏତିକି ମଲେ, ଏତିକି ଆକ୍ରାନ୍ତ ଏତିକି ମଲେ।
ହୁଁ
ଆମ ଇଣ୍ଡିଆରେ because of this lockdown ଲୋକମାନେ ଏତେ ଇନଫେକ୍ଟେଡ୍ ହେଇନି ଆଉ ଷ୍ଟେଜ୍ 3କୁ ଯାଇନି।
ହୁଁ ହୁଁ
ଯେବେ ଷ୍ଟେଜ୍ 3 କି ଯିବେ ଆପଣ, ଯେମିତି ସଡନଲି 4ରୁ ଆପଣ ହଠାତ୍ ଦେଖିବେ 15, ତାପରେ 30, ତାପରେ ବଢ଼ି ଚାଲିଛି, ସେମିତି ବି ହବ।
ହୁଁ
ଆପଣ ଆଜି 100 ଦେଖିବେ, କାଲି 500 ଦେଖିବେ, ତାପରେ 1000 ଦେଖିବେ, ତାପରେ 2000, ଏମିତି ବଢ଼ି ଚାଲିବ।
ହଁ, ନିଶ୍ଚିତ ଭାବରେ।
ତ ସେଥିପାଇଁ ଆପଣ ଦୟାକରି ଲକଡାଉନ ମାନେ ଘରେ ରୁହନ୍ତୁ ଆଉ ସ୍ପ୍ରେଡ୍ କାହାକୁ କରନ୍ତୁ ନାହିଁ।
ଠିକ୍ ଅଛି। ହଁ, ସୂର୍ଯ୍ୟମଣି, ଆପଣଙ୍କର ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ ନେବାକୁ ଚାହିଁବି।
ଶେଷ ପ୍ରତିକ୍ରିୟା, ଏଇ ଆପଣଙ୍କ ଚ୍ୟାନେଲକୁ ଯେତେ ଲୋକ ବର୍ତ୍ତମାନ ମୁହୂର୍ତ୍ତରେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରିବି, ସମସ୍ତେ ଘରେ ରୁହନ୍ତୁ, କବାଟ ବନ୍ଦ କରି ବାହାରକୁ ବାହାରନ୍ତୁ ନାହିଁ, କରୋନାକୁ ନିମନ୍ତ୍ରଣ କରନ୍ତୁ ନାହିଁ।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଧରି ରହିଲେ ଆମ ସହିତ ଆଲୋଚନା କଲେ। ଡାକ୍ତର ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଯେ କଥା ହେଉଛି, ବର୍ତ୍ତମାନ ସମୟ ଅଛି, ଏବେ ବି ଯେଉଁମାନେ ବୁଝୁନାହାନ୍ତି କରୋନାର ଭୟାବହତା, ଏବେ ବି ସେମାନେ ମାନସିକ ସ୍ତରରେ ସେତିକି ସଚେତନ ହୋଇନାହାନ୍ତି, ସେମାନେ ସୁଧୁରି ଯାଆନ୍ତୁ, ନହେଲେ ନିଜେ ହଇରାଣ ହେବେ, ନିଜ ପରିବାରକୁ ହଇରାଣ ପକାଇବେ, ପାଖ ପଡ଼ୋଶୀଙ୍କୁ ହଇରାଣ ପକାଇବେ, ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ, ସମସ୍ତଙ୍କୁ ହଇରାଣରେ ପକାଇବେ। ସମୟ ଶେଷ ହେଉଛି, 9 PM prime time ରଖୁଛୁ। ନମସ୍କାର।